ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର 11 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମ୍ବର 1, ସୁରକ୍ଷା ବାହିନୀ ଗୁଳିରେ କୁଖ୍ୟାତ ଆତଙ୍କବାଦୀ ଜାହିଦ ଟାଇଗର ନିହତ। କାଶ୍ମୀରରେ ଶନିବାର ସୁରକ୍ଷା ବଳକୁ ଡବଲ ସଫଳତା ମିଳିଛି। ସକାଳେ କୁଲଗାମ ଜିଲ୍ଲାରେ ଦୁଇ ଆତଙ୍କବାଦୀ ନିହତ ହେବା ପରେ ସନ୍ଧ୍ୟାରେ ପୁଲୱାମାଠାରେ ଆଉ ଦୁଇ ଜଣ ଆତଙ୍କବାଦୀଙ୍କୁ ମାରିବାରେ ଭାରତୀୟ ସେନା ସଫଳ ହୋଇଛି। ଜମ୍ମୁ ଓ କାଶ୍ମୀର ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଶନିବାର ପୂର୍ବାହ୍ନରେ ପୁଲୱାମାର ଦାଦୁରା ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସେନା, ସିଆର୍ପିଏଫ୍ ଏବଂ ସ୍ଥାନୀୟ ପୁଲିସ ପକ୍ଷରୁ ଏକ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ସୁରକ୍ଷା ବାହିନୀର ଏହି ଏନକାଉଣ୍ଟରରେ ଲସ୍କର ଇ ତୋଇବାର ଜଣେ ବରିଷ୍ଠ କମାଣ୍ଡର ଜାହିଦ ଟାଇଗର ନିହତ ହୋଇଥିବା ଜଣାଯାଇଛି। ବିଗତ କିଛି ବର୍ଷ ଧରି ସେ ଭାରତୀୟ ସେନାର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା। ନମ୍ବର 2, ଜିଏସ୍ଟି ରିଟର୍ଣ୍ଣ ଦାଖଲ ସମୟସୀମା ଆଉ ଏକ ମାସ ବଢ଼ିଲା। 2018-19 ଆର୍ଥିକ ବର୍ଷ ପାଇଁ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରିବାର ସମୟସୀମାକୁ ସରକାର ଆଉ ଏକ ମାସ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରାଯାଇପାରିବ। ଏହି ବର୍ଦ୍ଧିତ ସମୟସୀମାର ଉପଯୋଗ କରିବାକୁ ଅର୍ଥ ମନ୍ତ୍ରାଳୟ ଟିକସଦାତାମାନଙ୍କୁ ଅନୁରୋଧ କରିଛି। ଶେଷ ମୁହୂର୍ତ୍ତର ଭିଡ଼ରୁ ରକ୍ଷା ପାଇବା ପାଇଁ ସେମାନଙ୍କୁ ଆଗୁଆ ରିଟର୍ଣ୍ଣ ଦାଖଲ କରିବା ପାଇଁ ପରାମର୍ଶ ଦିଆଯାଇଛି। କେବଳ 2 କୋଟିରୁ ଅଧିକ ଟଙ୍କା ବାର୍ଷିକ କାରବାର କରୁଥିବା ଟିକସଦାତାମାନେ ବାଧ୍ୟତାମୂଳକ ଭାବେ ରିଟର୍ଣ୍ଣ ଦାଖଲ କରିବେ। ନମ୍ବର 3, ଆମେରିକା ରାଷ୍ଟ୍ରପତି ନିର୍ବାଚନ, ଟ୍ରମ୍ପ ବିଡେନଙ୍କ ମଧ୍ୟରେ ହେବାକୁ ଥିବା ପ୍ରେସିଡେନ୍ସିଆଲ ଡିବେଟ୍ ବାତିଲ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଅକ୍ଟୋବର 15ରେ ହେବାକୁ ଥିବା ଦ୍ୱିତୀୟ ପ୍ରେସିଡେନ୍ସିଆଲ ଡିବେଟ୍କୁ ବାତିଲ କରିଦିଆଯାଇଛି। ଗଣମାଧ୍ୟମର ସୂଚନା ଅନୁଯାୟୀ, Commission on Presidential Debates, CPD, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଜୋ ବିଡେନଙ୍କ ମଧ୍ୟରେ ହେବାକୁ ଥିବା ଭର୍ଚୁଆଲ ଡିବେଟ୍କୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ଅନୁପ୍ରବେଶ ଉଦ୍ୟମ ପଣ୍ଡ, ସୀମାରୁ ମିଳିଲା ବିପୁଳ ସଂଖ୍ୟାରେ ଏକେ 74 ଓ 240 ରାଉଣ୍ଡର ଗୁଳି। ପାକିସ୍ତାନ ପଟୁ ଉଦ୍ୟମ ହେଉଥିବା ବଡ଼ ଧରଣର ଅନୁପ୍ରବେଶକୁ ଭାରତୀୟ ସେନା ଭଣ୍ଡୁର କରିଦେଇଛନ୍ତି। ପାକିସ୍ତାନ ଭାରତକୁ ପଠାଇଥିବା ବିପୁଳ ସଂଖ୍ୟାରେ ବନ୍ଧୁକ ଓ ଗୁଳିଗୋଳା ଶନିବାର ସୀମାରୁ ଜବତ କରାଯାଇଛି। ଜମ୍ମୁ କାଶ୍ମୀରର କେରନ ସେକ୍ଟର ସ୍ଥିତ ଏଲ୍ଏସି ଦେଇ ପାକିସ୍ତାନ ଆତଙ୍କବାଦୀ ଓ ସେମାନଙ୍କ ସହଯୋଗୀଙ୍କ ପାଖକୁ ଅସ୍ତ୍ରଶସ୍ତ୍ର ପଠାଇବାକୁ ଉଦ୍ୟମ କରିଥିଲା। ଭାରତୀୟ ସେନା ଏହାକୁ ପଣ୍ଡ କରିଦେବା ସହ ସୀମାରୁ ଚାରିଟି ଏକେ 74 ରାଇଫଲ, 240 ରାଉଣ୍ଡର ଗୁଳି ଓ ଗୋଟିଏ ସ୍କେଚ୍ ଜବତ କରିଛି। ଜଣେ ସେନାଧିକାରୀ କହିଛନ୍ତି, କାଶ୍ମୀର କୁପୱାଡ଼ା ଜିଲ୍ଲାର କେରନ ସେକ୍ଟର ହେବାକୁ ଥିବା ବଡ଼ ଧରଣର ଅସ୍ତ୍ରଶସ୍ତ୍ର ଚାଲାଣକୁ ସତର୍କ ଯବାନମାନେ ଭଣ୍ଡୁର କରିଦେଇଛନ୍ତି। ନମ୍ବର 5, ରବିବାର ସ୍ୱାମିତ୍ୱ ଯୋଜନା ଆରମ୍ଭ କରିବେ ମୋଦି, 763 ଗ୍ରାମର ହିତାଧିକାରୀ ହେବେ ଉପକୃତ। ଗ୍ରାମବାସୀଙ୍କ ଜମିର ମାଲିକାନା ସ୍ଥିତିକୁ ସୁଦୃଢ଼ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିବେ। ଯୋଜନା ଅନ୍ତର୍ଗତ ଲୋକଙ୍କୁ ଜମି ପଟ୍ଟା ବଣ୍ଟନ କରାଯିବ। ଏହାଦ୍ୱାରା ଛଅଟି ରାଜ୍ୟର 763 ଗ୍ରାମର ହିତାଧିକାରୀ ଉପକୃତ ହେବେ। ସେଥିମଧ୍ୟରେ ଉତ୍ତରପ୍ରଦେଶର 346 ଗ୍ରାମ ରହିଛି। ସେହିପରି ହରିୟାଣାର 221, ମହାରାଷ୍ଟ୍ରର 100, ମଧ୍ୟପ୍ରଦେଶର 44, ଉତ୍ତରାଖଣ୍ଡର 50 ଏବଂ କର୍ଣ୍ଣାଟକର ଦୁଇଟି ଗ୍ରାମ ରହିଛି। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। ନମ୍ବର 6, 2020 ନଭେମ୍ବର ସୁଦ୍ଧା 120 କୋଟି ଟଙ୍କାର ନିର୍ମିତ ନୂଆ ରକେଟ୍ ଉତ୍କ୍ଷେପଣ କରିବାକୁ ଯୋଜନା କରୁଛି ଇସ୍ରୋ। 2020 ଡିସେମ୍ବର ପୂର୍ବରୁ ଇସ୍ରୋ ତାର ନୂଆ rocket small satellite launch vehicles ଉତ୍କ୍ଷେପଣ ନିମନ୍ତେ କାର୍ଯ୍ୟ କରୁଥିବା କଥା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। କଠିନ ଇନ୍ଧନ ଦ୍ୱାରା ଉତ୍କ୍ଷେପଣ କରାଯାଇଥିବା ଏହି ରକେଟ୍ର ବୃହତ୍ତମ ମୋଟର ଓ ବୁଷ୍ଟର ମୋଟରର ଆବଶ୍ୟକ ପରୀକ୍ଷା ଯାଞ୍ଚ ନଭେମ୍ବର ମାସରେ କରାଯିବ ବୋଲି ସେ କହିଛନ୍ତି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନର ଅଂଶବିଶେଷ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରର ନିର୍ଦ୍ଦେଶକ ଏସ୍ ସୋମନାଥ ଗଣମାଧ୍ୟମକୁ କହିଛନ୍ତି, ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ସ C49 ଉଡ଼ାଣ ପରେ ଶ୍ରୀହରିକୋଟା ସ୍ଥିତ ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଏସ୍ଏସ୍ଏଲ୍ଭି ଉତ୍କ୍ଷେପଣ କରାଯିବ। ପିଏସ୍ଏଲ୍ଭି C49 ଉଡ଼ାଣ ପରେ ଏସ୍ଏସ୍ଏଲ୍ଭିକୁ ସୁହାଇଲା ଭଳି ଲଞ୍ଚ ପ୍ୟାଡ୍ ସେଟଅପ୍କୁ ପ୍ରସ୍ତୁତି କରିବାକୁ ପଡ଼ିବ। ଆସନ୍ତା ମାସରେ କୌଣସି ଏକ ଦିନ ପିଏସ୍ଏଲ୍ଭି C49 ପ୍ରାୟ 10ଟି ସ୍ୟାଟେଲାଇଟ୍ ଉତ୍କ୍ଷେପଣ କରିବ। ଏହି ରକେଟ୍ରେ ଭାରତର ରିସାଟ୍ 2 ବିଆର୍ 2 ଏବଂ ଅନ୍ୟାନ୍ୟ ବ୍ୟବସାୟିକ ସ୍ୟାଟେଲାଇଟ୍ ଉତ୍କ୍ଷେପଣ କରାଯିବ। ନମ୍ବର 7, ହାଥରସ ଘଟଣା ପରେ ମହିଳାଙ୍କ ସୁରକ୍ଷା ନେଇ କେନ୍ଦ୍ର ଜାରି କଲା ନୂଆ ଗାଇଡଲାଇନ୍। ହାଥରସ ଘଟଣା ପରେ ମହିଳାଙ୍କ ସୁରକ୍ଷା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଉଭୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ମହିଳାଙ୍କ ବିରୋଧରେ ଆସୁଥିବା ଅପରାଧିକ ମାମଲାର ସଠିକ୍ ତଦନ୍ତ କରିବା ଏବଂ ଅବହେଳା ନ କରିବା ପାଇଁ ନିର୍ଦ୍ଦେଶାବଳୀରେ କୁହାଯାଇଛି। ଗାଇଡଲାଇନରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ଭାରତୀୟ ଦଣ୍ଡବିଧି ସଂହିତା ଧାରା 166A FIR registration ନ ହେଲେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିଆର୍ପିସିର ଧାରା 173 ଦୁଷ୍କର୍ମ ମାମଲାରେ 2 ମାସ ମଧ୍ୟରେ ତଦନ୍ତ ଶେଷ କରିବା ଦରକାର। ସେହିପରି ଗାଇଡଲାଇନରେ କୁହାଯାଇଛି ଯେ ଦୁଷ୍କର୍ମ ମାମଲାରେ ଘଟଣାର 24 ଘଣ୍ଟା ମଧ୍ୟରେ ଫରେନ୍ସିକ୍ ନମୁନା ନିଆଯିବ। ଏହି ମାମଲାରେ ପୀଡ଼ିତାଙ୍କ ଦ୍ୱାରା ଲିଖିତ କିମ୍ବା ଅଡିଓ ଭିଡିଓ ପ୍ରତିକ୍ରିୟା ପ୍ରାସଙ୍ଗିକ ହୋଇଥିଲେ ଗ୍ରହଣ କରାଯିବ। ଯଦି ମହିଳାଙ୍କ ବିରୋଧରେ ଆସିଥିବା ଅପରାଧରେ କୌଣସି ତ୍ରୁଟି ଥାଏ, ତେବେ ଏହି ମାମଲାରେ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଯୌନ ନିର୍ଯାତନା ମାମଲାରେ ଏଫଆଇଆର୍ ଦାଖଲ କରିବା ବାଧ୍ୟତାମୂଳକ ବୋଲି ଗୃହ ମନ୍ତ୍ରାଳୟ କହିଛି। ରାଜ୍ୟ ସରକାରଙ୍କୁ କୁହାଯାଇଛି ଯେ ଯଦି ମହିଳାଙ୍କ ବିରୋଧରେ ଆସିଥିବା ଅପରାଧ ପୁଲିସ ଷ୍ଟେସନ ଅଧୀନରେ ଅଛି, ତେବେ ଏକ ଜିରୋ ଏଫଆଇଆର୍ ରୁଜୁ ହେବା ଉଚିତ। ନମ୍ବର 8, ବଦନାମ ହେବାର 10 ମାସ ପରେ ଚୀନ କହିଲା, ମହାମାରୀ ଅନ୍ୟ ଦେଶରୁ ବ୍ୟାପିଛି। ମହାମାରୀ ଚାଇନାର ଉହାନ ସହରରୁ ଗତବର୍ଷ ଡିସେମ୍ବର ମାସରୁ ବ୍ୟାପିଛି। ହେଲେ ଏହି ମହାମାରୀ ଡିସେମ୍ବରରେ ଉହାନରେ ଚିହ୍ନଟ ହେବା ପୂର୍ବରୁ ଅନ୍ୟ ଦେଶରୁ ବ୍ୟାପିଛି। ଚାଇନାକୁ ଟାଣି ଓଟାରି ବଦନାମ କରାଯାଉଛି। ହେଲେ ଚାଇନା ହେଉଛି ଏକମାତ୍ର ଦେଶ, ଯିଏକି ପ୍ରଥମେ ଏହି ମହାମାରୀକୁ ଚିହ୍ନଟ କରିଛି। ଶୁକ୍ରବାର ଚାଇନାର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ହୁଆ ଚୁନ୍ୟାଙ୍ଗ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନିଜ ଦେଶ ଉପରେ ଆସିଥିବା ଅଭିଯୋଗର ଜବାବ ଦେଇଛନ୍ତି। ନମ୍ବର 9, ଏଲ୍ଏସି ନିକଟରେ ଚାଇନାର 60,000 ସେନା, କହିଲେ ପମ୍ପିଓ। ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି, ଭାରତ ସୀମାରେ ଚାଇନା 60,000ରୁ ଅଧିକ ସେନା ମୁତୟନ କରିଛି। ତେବେ ଭାରତ ସରକାର ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଟୋକିଓରେ କ୍ୱାଡ ବୈଠକରେ ଯୋଗଦେଇ ସ୍ୱଦେଶ ଫେରିବା ପରେ ପମ୍ପିଓ ଏହା କହିଛନ୍ତି। ଟୋକିଓରେ ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆରେ ପ୍ରତିପକ୍ଷଙ୍କ ସହ ଦ୍ୱିପାକ୍ଷିକ ମନ୍ତ୍ରିସ୍ତରୀୟ ବୈଠକରେ ସେ ଯୋଗ ଦେଇଥିଲେ। ପମ୍ପିଓ କହିଛନ୍ତି, କ୍ୱାଡ ଦେଶ ଲୋକେ ବୁଝନ୍ତି ଯେ ଆମେ ଦୀର୍ଘ ସମୟ ଧରି ଏହାକୁ ଅଣଦେଖା କରୁଛୁ। ଦଶନ୍ଧି ଧରି ପାଶ୍ଚାତ୍ୟ ଦେଶଗୁଡ଼ିକ ଚୀନ କମ୍ୟୁନିଷ୍ଟ ପାର୍ଟିକୁ ପ୍ରାଧାନ୍ୟ ଦେବାକୁ ଅନୁମତି ଦେଲେ। ଏହାରି ଭିତରେ ଚାଇନା ନିଜର ବିସ୍ତାରବାଦୀ ଚିନ୍ତାଧାରାକୁ ବଢ଼ାଇ ଚାଲିଛି। ନମ୍ବର 10, ସାମରିକ ପରେଡରେ ଉପସ୍ଥିତ ହୋଇ ମହାମାରୀ ରୋକିଥିବାରୁ ସୈନ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କଲେ ଉତ୍ତର କୋରିଆର ନେତା କିମ୍। ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ ଶନିବାର ମଧ୍ୟରାତ୍ରି ପରେ ଆୟୋଜିତ ଏକ ଅସ୍ୱାଭାବିକ ସାମରିକ ପରେଡରେ ଉଦ୍ବୋଧନ ଦେବା ସହ ପ୍ରାକୃତିକ ଦୁର୍ବିପାକ ମୁକାବିଲା ଏବଂ ମହାମାରୀ ବିସ୍ତାର ରୋକିବା ନିମନ୍ତେ କଠିନ ପରିଶ୍ରମ କରିଥିବାରୁ ସୈନ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିବା କଥା ରାଷ୍ଟ୍ରାୟତ୍ତ ଟେଲିଭିଜନ ରିପୋର୍ଟ କରିଛି। ବିଭିନ୍ନ ବାଦ୍ୟ ସଙ୍ଗୀତ ବାଜଣା ଓ ଉତ୍ସବ ସହ ଦେଶ ତାର ଶାସକ ୱାର୍କର୍ସ ପାର୍ଟିର 75ତମ ପ୍ରତିଷ୍ଠା ଦିବସ ପାଳନ କରିଥିଲା। ସ୍ୱଦେଶୀ ଓ ବିଦେଶୀ ଶ୍ରୋତାମାନଙ୍କୁ କିମ୍ ବାର୍ତ୍ତା ଦେବାରେ ସମର୍ଥ ହେବା ନିମନ୍ତେ ଏହି ଉତ୍ସବକୁ ସମଗ୍ର ଅଞ୍ଚଳରେ ପ୍ରଦର୍ଶିତ କରାଯାଇଥିଲା। ନମ୍ବର 11, 50% ସିଲାବସ୍ କମାଇବାକୁ ଚିନ୍ତା କରୁଛନ୍ତି ସିବିଏସ୍ଇ ଓ ସିଆଇଏସ୍ଇ। 2020-21 ଶିକ୍ଷାବର୍ଷ ପାଇଁ ସିବିଏସ୍ଇ ଏବଂ ସିଆଇଏସ୍ଇ 30% ବଦଳରେ 50% ସିଲାବସ୍ କମ୍ କରିବାକୁ ଯୋଜନା କରୁଥିବା ସୂଚନା ରହିଛି। ଜାତୀୟ ଶିକ୍ଷା ବୋର୍ଡଗୁଡ଼ିକ ବାର୍ଷିକ ପରୀକ୍ଷାକୁ 45ରୁ 60 ଦିନ ବିଳମ୍ବରେ କରିବାକୁ ଚିନ୍ତା କରୁଛନ୍ତି, କାରଣ ବିଦ୍ୟାଳୟଗୁଡ଼ିକ ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ, କେବଳ ଅନଲାଇନ୍ କ୍ଲାସ୍ ଚାଲିଛି। ମାତ୍ର ଏହି ଯୋଜନାଗୁଡ଼ିକ ମଧ୍ୟରୁ କୌଣସିଟି ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ନମ୍ବର 12, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ରାମବିଳାସ ପାସୱାନଙ୍କ ଶେଷକୃତ୍ୟ ସରିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଶେଷକୃତ୍ୟ ଶନିବାର ଶେଷ ହୋଇଛି। ପାଟନାର ଜରାଦନ ଘାଟରେ ବହୁ ନେତା ଓ କର୍ମୀଙ୍କ ଉପସ୍ଥିତିରେ ଶ୍ରୀ ପାସୱାନଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଛି। ରାମବିଳାସଙ୍କ ପୁଅ ଚିରାଗ ପାସୱାନ ଅନ୍ତ୍ୟେଷ୍ଟିକ୍ରିୟା କରିବା ସହ ମୁଖାଗ୍ନି ଦେଇଥିଲେ। ଏଥିସହ ଗୋଟିଏ ଯୁଗର ଅନ୍ତ ଘଟିଛି। ଦୀର୍ଘ 5 ଦଶନ୍ଧି ଧରି ସକ୍ରିୟ ରାଜନୀତିରେ ରହିଥିବା ରାମବିଳାସ ଗୁରୁବାର 74 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନମ୍ବର 13, ସିନେମା ହଲ୍ ଖୋଲିଲେ ପ୍ରଥମେ ରିଲିଜ୍ ହେବ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍। ମହାମାରୀ ପାଇଁ ଜାରି କଟକଣା ଯୋଗୁଁ ସାରା ଦେଶରେ ସିନେମା ହଲ୍ ଗୁଡ଼ିକ ବନ୍ଦ ରହିଛି। ଆସନ୍ତା 15 ତାରିଖରେ କଟକଣା ଭିତରେ ସିନେମା ହଲ୍ ଗୁଡ଼ିକ ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ତେବେ କିଛି ରାଜ୍ୟ ପୂର୍ବ ଭଳି ଅକ୍ଟୋବର 31 ଯାଏ ଏଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଯେଉଁ ସବୁ ସ୍ଥାନରେ ସିନେମା ହଲ୍ ଅକ୍ଟୋବର 15ରେ ଖୋଲିବ, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀକୁ ନେଇ ନିର୍ମାଣ ହୋଇଥିବା ଫିଲ୍ମ ପିଏମ୍ ନରେନ୍ଦ୍ର ମୋଦିକୁ ପୁଣି ଥରେ ରିଲିଜ୍ କରାଯିବ। ବିବେକ ଓବ୍ରାଇ ଏହି ଫିଲ୍ମରେ ନରେନ୍ଦ୍ର ମୋଦିଙ୍କ ଭୂମିକା ନିର୍ବାହ କରିଥିଲେ। ନମ୍ବର 14, ଦେଶରେ ଦିନକରେ 73,000 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଦେଶରେ ଆରୋଗ୍ୟ ହାର 85.52% ରହିଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 9 ଲକ୍ଷ ତଳେ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ 73,272 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 69,79,424ରେ ପହଞ୍ଚିଗଲାଣି। ସେହିପରି ମହାମାରୀ ଦିନକରେ ଆଉ 926 ଜଣଙ୍କ ମୁଣ୍ଡ ନେଇଛି। ଏହାକୁ ମିଶାଇ ଦେଶରେ ମୋଟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 1,07,416ରେ ପହଞ୍ଚିଯାଇଛି। ତେବେ ଗୋଟିଏ ଦିନରେ 82,753 ଜଣ ମହାମାରୀରୁ ଆରୋଗ୍ୟ ଲାଭ କରିଛନ୍ତି। ଏଯାଏ ଦେଶରେ ମୋଟ 59,88,822 ଜଣ ଲୋକ ସୁସ୍ଥ ହେଲେଣି। ଏହାର ଅର୍ଥ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 8,83,185 ରହିଛି। ନମ୍ବର 15, ରିଜର୍ଭ ବ୍ୟାଙ୍କର ଆକଳନ, ଏବର୍ଷ ଅଭିବୃଦ୍ଧି ବିଯୁକ୍ତ 9.5%। ମହାମାରୀ ଦ୍ୱାରା ଭାରତୀୟ ଅର୍ଥନୀତି ଭୟଙ୍କର ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି 23.9% ତଳକୁ ଖସିଯାଇଥିଲା। ଉକ୍ତ ରିପୋର୍ଟ ଆସିବାର କିଛି ଦିନ ପରେ ଶନିବାର ରିଜର୍ଭ ବ୍ୟାଙ୍କ ପକ୍ଷରୁ ଚଳିତ ଆର୍ଥିକ ବର୍ଷର ଚତୁର୍ଥ ମୁଦ୍ରା ନୀତି ସମୀକ୍ଷା ରିପୋର୍ଟ ଘୋଷଣା କରାଯାଇଛି। ଏଥିରେ ଅଭିବୃଦ୍ଧିକୁ ସହାୟତା ଦେବା ଏବଂ ଦରମାକୁ ନିୟନ୍ତ୍ରଣରେ ରଖିବା ପାଇଁ ରିଜର୍ଭ ବ୍ୟାଙ୍କ ସର୍ବାଧିକ ଗୁରୁତ୍ୱ ଦେଇଛି। ତେବେ ଚଳିତ ଆର୍ଥିକ ବର୍ଷର ଅଭିବୃଦ୍ଧି ମାଇନସ୍ ବା ବିଯୁକ୍ତ 9.5% ରହିବ ବୋଲି ରିଜର୍ଭ ବ୍ୟାଙ୍କ ଏହାର ଆକଳନରେ ରହିଛି। ଅଭିବୃଦ୍ଧିରେ ଧୀରେ ଧୀରେ ସୁଧାର ଆସିବ ବୋଲି ରିଜର୍ଭ ବ୍ୟାଙ୍କ କହିଛି।
ନମ୍ବର 16, ଡିସେମ୍ବରରୁ 24 ଘଣ୍ଟିଆ ଆରଟିଜିଏସ୍ ସୁବିଧା। ଆସନ୍ତା ଡିସେମ୍ବରରୁ ଲୋକମାନେ 24 ଘଣ୍ଟିଆ RTGS, real time gross settlement ସୁବିଧା ପାଇପାରିବେ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଶନିବାର ଏହି ଘୋଷଣା କରାଯାଇଛି। ପ୍ରତି ମାସର ଦ୍ୱିତୀୟ, ଚତୁର୍ଥ ଶନିବାର ସମେତ ରବିବାରଗୁଡ଼ିକୁ ବାଦ୍ ଦେଲେ ବର୍ତ୍ତମାନ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ସୁବିଧା ବ୍ୟାଙ୍କରେ ମିଳୁଛି। ଗତବର୍ଷ ଡିସେମ୍ବରରୁ ବ୍ୟାଙ୍କ ମାଧ୍ୟମରେ 24 ଘଣ୍ଟିଆ ଏନ୍ଇଏଫ୍ଟି ସେବା ଯୋଗାଇ ଦିଆଯାଇଥିବା ବେଳେ ଆସନ୍ତା ଡିସେମ୍ବରରୁ 24 ଘଣ୍ଟିଆ ଆରଟିଜିଏସ୍ ସେବା ମିଳିବ। ଏହି ପଦକ୍ଷେପ ଫଳରେ ବିଶ୍ୱର କେତୋଟି ହାତଗଣତି ଦେଶ ମଧ୍ୟରେ ଭାରତ ସାମିଲ ହୋଇପାରିବ ବୋଲି ମୁଦ୍ରାନୀତି କମିଟି ବୈଠକ ପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ନମ୍ବର 17, ଆମେରିକୀୟ କମ୍ପାନୀ ସେଲ୍ସଫୋର୍ସ ଦେବ 5.48 ଲକ୍ଷ ଭାରତୀୟ IT ବୃତ୍ତିଧାରୀଙ୍କୁ ନିଯୁକ୍ତି। ମହାମାରୀ ସମୟ ଏବଂ ଲକଡାଉନ ଯୋଗୁଁ ଯେଉଁଠାରେ ସାରା ଦେଶର କୋଟି କୋଟି ଲୋକ ବେକାର ହୋଇଛନ୍ତି, ଅଧିକାଂଶ ଲୋକ କାମ ହରାଇଛନ୍ତି, ଏପରି ସ୍ଥିତିରେ ଏକ ଆମେରିକୀୟ IT company ଭାରତରେ 5.48 ଲକ୍ଷ ଭାରତୀୟଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରିଛି। ଏହି କମ୍ପାନୀ ହେଉଛି ସେଲ୍ସ ଫୋର୍ସ। ଯଦି ଏହାର ବାସ୍ତବିକତାର ରୂପ ନିଏ, ତେବେ ଭାରତୀୟ ଅର୍ଥନୀତି ଲାଗି ବଡ଼ ଉପଯୋଗୀ ସାବ୍ୟସ୍ତ ହେବ। ନମ୍ବର 18, ଅବସର ପର୍ଯ୍ୟନ୍ତ ଘରେ ରହି କାମ କରିପାରିବେ ମାଇକ୍ରୋସଫ୍ଟ କର୍ମଚାରୀ। ମାଇକ୍ରୋସଫ୍ଟର କର୍ମଚାରୀମାନେ ବର୍ତ୍ତମାନ ଘରୁ ଅବସର ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ଅନ୍ୟ ଅର୍ଥରେ କହିଲେ, ଯଦି ଜଣେ କର୍ମଚାରୀ ସବୁଦିନ ପାଇଁ ଘରୁ କାମ କରିବାକୁ ଚାହାନ୍ତି, ତେବେ ସେ ତାହା କରିପାରିବେ। କମ୍ପାନୀ ଏହାକୁ ବିରୋଧ କରିବ ନାହିଁ। ଆମେରିକାର ଟେକ୍ ୱେବସାଇଟ୍ ଦି ଭର୍ଜ ଏହାର ରିପୋର୍ଟରେ କହିଛି ଯେ ଅଧିକାଂଶ ମାଇକ୍ରୋସଫ୍ଟ କର୍ମଚାରୀ ବର୍ତ୍ତମାନ ଘରେ ରହି କାମ କରୁଛନ୍ତି। ଅଫିସ ଖୋଲା ରହିବା ପରେ ମଧ୍ୟ କର୍ମଚାରୀମାନେ ଘରୁ କାମ କରିବାକୁ ଚାହୁଁଛନ୍ତି। ନମ୍ବର 19, ଦିନକ ପାଇଁ ପ୍ରଧାନମନ୍ତ୍ରୀ ହେଲେ 16 ବର୍ଷ ବୟସ୍କା ବାଳିକା। ଫିନଲାଣ୍ଡରେ ଜଣେ 16 ବର୍ଷ ବୟସ୍କା ବାଳିକାଙ୍କୁ ଦିନକ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାର ସମ୍ଭାଳିବାକୁ ପଡ଼ିଛି। ଏନେଇ ପ୍ରଧାନମନ୍ତ୍ରୀ ସନା ମରିନ୍ ପଦବୀ ଖାଲି କରିଥିଲେ। ତାଙ୍କ ସ୍ଥାନରେ ଦିନକ ଲାଗି ଆଭା ମୁତଙ୍କୁ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ଲିଙ୍ଗଗତ ଅନ୍ତର ଦୂର କରିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା କୁହାଯାଇଛି। ଆଭା ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରି କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ଜ୍ଞାନକୌଶଳ କ୍ଷେତ୍ରରେ ମହିଳାଙ୍କ ଅଧିକାର ସମ୍ପର୍କରେ ଚର୍ଚ୍ଚା କରିଥିଲେ। ଏହି ସହିତ ସେ ନିଜ ଭାଷାରେ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା ପୃଥିବୀର କୌଣସି ସ୍ଥାନରେ ଲିଙ୍ଗଗତ ସମାନତା ହାସଲ କରାଯାଇ ପାରିନାହିଁ। ଏ କ୍ଷେତ୍ରରେ ଫିନଲାଣ୍ଡ ବହୁ ସଫଳତା ହାସଲ କରିଥିଲେ ବି ଏବେ କେତେକ କ୍ଷେତ୍ରରେ କାର୍ଯ୍ୟ ଜାରି ରହିଛି। ନମ୍ବର 20, ବିସ୍ଫୋରଣ ସ୍ଥଳରୁ ମିଳିଲା ମଣିଷ କଙ୍କାଳ। ରାଜଭବନ ନିକଟ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଘଟିଥିବା ବିସ୍ଫୋରଣର ତୃତୀୟ ଦିନରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଛି। କେନ୍ଦ୍ର ସରକାର Petroleum and Explosive Safety Organisation PESO ଅଧିକାରୀଙ୍କ ସମେତ ରାଜ୍ୟ ଫରେନ୍ସିକ୍ 5 ଜଣିଆ ଟିମ୍ ଏଥିରେ ସାମିଲ ଅଛନ୍ତି। ଅନ୍ୟପକ୍ଷରେ ବିସ୍ଫୋରଣଠାରୁ ନିଖୋଜ ଥିବା ସାଇଟ୍ ଇଞ୍ଜିନିୟର ଗଞ୍ଜାମର ସୀମାଞ୍ଚଳ ପରିଡ଼ାଙ୍କ ପରିବାର ଲୋକେ କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ପରେ ପୁଲିସ ତଦନ୍ତକୁ ବ୍ୟାପକ କରିଛି। ଏପରି ସ୍ଥଳରେ ବିସ୍ଫୋରଣ ସ୍ଥଳକୁ ଖୋଳିବା ବେଳେ ଶୁକ୍ରବାର ସେଠାରେ ଏକ ମଣିଷ କଙ୍କାଳ ମିଳିଛି। ଉକ୍ତ କଙ୍କାଳକୁ କ୍ୟାପିଟାଲ ଥାନା ପୋଲିସ ଜବତ କରି ଅଧିକ ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ର ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ କଙ୍କାଳଟି ନିଖୋଜ ସୀମାଞ୍ଚଳର କି ନାହିଁ ତାହା ସ୍ପଷ୍ଟ ହେବ ବୋଲି ଥାନା ଅଧିକାରୀ ଗିରିଜା ଶଙ୍କର ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି। ଏପଟେ ସାଇଣ୍ଟିଫିକ୍ ଟିମ୍ ସିସିଟିଭି ଫୁଟେଜରୁ ଆରମ୍ଭ କରି ବିସ୍ଫୋରଣ ସ୍ଥଳରେ ଟିକିନିକି ଯାଞ୍ଚ ଚଳାଇଛନ୍ତି। ଦିନକୁ ଦିନ ନୂଆ ତଥ୍ୟ ମିଳୁଛି। ନମ୍ବର 21, ବଙ୍ଗୋପସାଗରରେ ଲଘୁଚାପ ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ, 14 ପର୍ଯ୍ୟନ୍ତ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶନିବାର ଏକ ୱେଲ୍ ମାର୍କଡ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ଏବେ ପୂର୍ବ କେନ୍ଦ୍ରୀୟ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଏକ ଅବପାତ ବା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା ଅକ୍ଟୋବର 12 ସକାଳେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ କୁହାଯାଇଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ରାଜ୍ୟର ମାଲକାନଗିରି, ଗଜପତି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ପୁରୀ, ଜଗତସିଂହପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 12 ତାରିଖରେ ରାଜ୍ୟର ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ ଓ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 22, ଯୁକ୍ତ 3 ନାମଲେଖା ଅବଧି 17 ଯାଏ ବଢ଼ିଲା। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଯୁକ୍ତ 3 ଡିଗ୍ରୀ କଲେଜର ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। 17 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଏନେଇ ସବିଶେଷ ବିବରଣୀ ସୋମବାର ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ପରଫର୍ମାନ୍ସ ଟ୍ରାକିଂ ସେଲ୍ ମୁଖ୍ୟ ମିହିର ଦାସ ସୂଚନା ଦେଇଛନ୍ତି। ନମ୍ବର 23, ଆସିଲା ଆଉ 1852 କୋଟି ପୁଞ୍ଜି, ପାଞ୍ଚ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କମିଟିର ମଞ୍ଜୁରୀ। ମହାମାରୀ ବେଳେ ଅର୍ଥନୀତିର ମାନ୍ଦାବସ୍ଥା ଦେଖାଦେଇଛି। ଏହା ସତ୍ତ୍ୱେ ରାଜ୍ୟକୁ ନିବେଶର ସୁଅ ଛୁଟିଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ପ୍ରାୟ 8796 କୋଟି ଟଙ୍କା ମୂଲ୍ୟର 12ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ଏହାର ପରଦିନ ରାଜ୍ୟ ସରକାର 1851.96 କୋଟି ଟଙ୍କା ମୂଲ୍ୟର ପାଞ୍ଚଟି ନିବେଶ ପ୍ରସ୍ତାବ।
ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏସବୁ ପ୍ରକଳ୍ପ ସ୍ଥାପନ ହେବା ଫଳରେ ରାଜ୍ୟର 1634 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷ କମିଟି ଏସବୁ ନିବେଶ ପ୍ରସ୍ତାବକୁ ଅନୁମୋଦନ କରିଛି। ଶନିବାର ମୁଖ୍ୟତଃ ଧାତବ ଏବଂ ସିମେଣ୍ଟ ଶିଳ୍ପର ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ଦିଆଯାଇଛି। ସେଗୁଡ଼ିକ ମଧ୍ୟରେ ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡର 2 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ପେଲେଟ୍ ଓ ଗ୍ରାଇଣ୍ଡିଂ ପ୍ଲାଣ୍ଟ ରହିଛି। ଏହି ପ୍ରକଳ୍ପ କେନ୍ଦୁଝର ଜିଲ୍ଲାରେ 350 କୋଟି ଟଙ୍କା ନିବେଶରେ ସ୍ଥାପନ ହେବ। ନମ୍ବର 24, ସୁସ୍ଥ ହେଲେ 3885 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହେଲେ ଆଉ 3885 ମହାମାରୀ ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଶନିବାର ସୁଦ୍ଧା 2,23,273 ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଶନିବାର ସୁସ୍ଥ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 1143 ଜଣ ଅଛନ୍ତି। ନମ୍ବର 25, ରାଜ୍ୟରେ 1000 ଟପିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ମହାମାରୀରେ ଆଉ 15 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1006ରେ ପହଞ୍ଚି ଯାଇଛି। ଭୁବନେଶ୍ୱରରୁ ସର୍ବାଧିକ ତିନି ଜଣଙ୍କର ମୃତ୍ୟୁ ଘଟିଛି। କଟକ ଓ ଖୋର୍ଦ୍ଧାରୁ ଦୁଇ ଜଣ ଲେଖାଏଁ ମହାମାରୀ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନମ୍ବର 26, ରାଜ୍ୟରେ 2854 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 2854 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1659 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1195 ହେଉଛି ଲୋକାଲ କେସ୍। ନମ୍ବର 27, ଚେନ୍ନାଇ ସୁପର କିଙ୍ଗସକୁ 37 ରନ୍ରେ ପରାସ୍ତ କଲା royal challengers Bangalore. Dubai international cricket ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2020ର 25ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 37 ରନ୍ରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦ୍ୱିତୀୟ ପାଳିରେ ଚେନ୍ନାଇ 170 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 20 ଓଭରରେ 8 ୱିକେଟ୍ ହରାଇ 132 ରନ୍ କରି ପରାଜୟ ବରଣ କରିଛି। ଚେନ୍ନାଇ ପକ୍ଷରୁ ପ୍ରଥମରୁ ଧୀମା ବ୍ୟାଟିଂ ଦେଖିବାକୁ ମିଳିଥିଲା। ଓପନର ୱାଟସନ୍ 14 ରନ୍ କରି ଆଉଟ୍ ହୋଇଥିବା ବେଳେ ଫାଫ୍ ଡୁପ୍ଲେସିସ୍ ମାତ୍ର 8 ରନ୍ କରି ପଡ଼ିଆରୁ ବିଦାୟ ନେଇଥିଲେ। ସେହିପରି ଅମ୍ବାତି ରାୟୁଡୁ ସର୍ବାଧିକ 42 ରନ୍ କରିଥିବା ବେଳେ ଏନ୍ ଜଗଦୀଶ 33 ରନ୍ କରିଥିଲେ। ଅନ୍ୟପଟେ ବାଙ୍ଗାଲୋର ପକ୍ଷରୁ ୱାଶିଂଟନ ସୁନ୍ଦର ଦୁଇଟି ୱିକେଟ୍, କ୍ରିସ୍ ମୋରିସ୍ ତିନିଟି ୱିକେଟ୍, ୟୁଜବେନ୍ଦ୍ର ଚହଲ, ଇସୁରୁ ଉଦାନା ଗୋଟେ ଗୋଟେ ୱିକେଟ୍ ନେଇଥିଲେ। ଏହି ବିଜୟ ସହ ବାଙ୍ଗାଲୋର 8 ଅଙ୍କ ସଂଗ୍ରହ କରି ଦଳ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି। ନମ୍ବର 28, ପଞ୍ଜାବକୁ 2 ରନ୍ରେ ହରାଇଲା କୋଲକାତା। ଆବୁଧାବିର ଶେଖ୍ ଜାୟେଦ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2020ର ଏକ ରୋମାଞ୍ଚକର ମ୍ୟାଚ୍ରେ କୋଲକାତା ପଞ୍ଜାବକୁ 2 ରନ୍ରେ ହରାଇ ଦେଇଛି। 165 ରନ୍ ପିଛା କରିବାକୁ ଯାଇ ପଞ୍ଜାବ ଦଳ ଆରମ୍ଭରୁ ସତର୍କତାର ସହ ଖେଳିଥିଲା। ଦଳର ଦୁଇ ଓପନର କେଏଲ୍ ରାହୁଲ ଓ ମୟଙ୍କ ଅଗ୍ରୱାଲ ଦଳକୁ ଏକ ଚମତ୍କାର ମୂଳଦୁଆ ଦେଇଥିଲା। ରାହୁଲ ବିସ୍ଫୋରକ ବ୍ୟାଟିଂ କରି 74 ରନ୍ କରିଥିବା ବେଳେ ମୟଙ୍କ 56 ରନ୍ କରିଥିଲେ। ଏହା ସତ୍ତ୍ୱେ ଦଳର ମଧ୍ୟଭାଗ ବ୍ୟାଟ୍ସମ୍ୟାନମାନଙ୍କ ବିଫଳତା ଯୋଗୁଁ ପଞ୍ଜାବ ଅଳ୍ପକେ ବିଜୟକୁ ହାତଛଡ଼ା କରିଥିଲା। Number 29, French open tennis, Christina Babos ଫାଇନାଲରେ। ଫ୍ରେଞ୍ଚ ଓପନ୍ ଟେନିସ୍ ପୁରୁଷ ଡବଲ୍ସ ଫାଇନାଲ ଲାଇନ୍ ଅପ୍ ହୋଇଯାଇଛି। ଆନ୍ଦ୍ରେସ୍ ମାଇଲ୍ସ ଓ କେଭିନ୍ କ୍ରାଇଜ୍ ଯୋଡ଼ି ଫାଇନାଲରେ ବ୍ରୁନୋ ସୁଆରେସ୍ ଓ ମ୍ୟାଟ୍ ପାଭିକ୍ ଯୋଡ଼ିକୁ ଭେଟିବେ। ପ୍ରଥମ ସେମିଫାଇନାଲରେ ମାଇଲ୍ସ ପ୍ରାଇଜ୍ ଯୋଡ଼ି 6-3, 7-5 ସେଟ୍ରେ ୱେଷ୍ଟଲି କୋଲୋଫ ଓ ନିକୋଲା ମେକ୍ଟିକ୍ ଯୋଡ଼ିକୁ ପରାସ୍ତ କରିଛନ୍ତି। ସେହିପରି ଦ୍ୱିତୀୟ ସେମିରେ ସୁଆରେସ୍ ପାଭିକ୍ 7-6, 7-5 ସେଟ୍ରେ ରବର୍ଟ ଫାରା ଓ ଜୁଆନ୍ ସେବାଷ୍ଟିଆନ କାବାଲ ଯୋଡ଼ିକୁ ପରାସ୍ତ କରିଛନ୍ତି। ମହିଳା ଡବଲ୍ସରେ କ୍ରିଷ୍ଟିନା ମ୍ଲାଡେନୋଭିଚ୍ ଓ ଟିମିଆ ବାବୋସ୍ ଫାଇନାଲରେ ପହଞ୍ଚିଛନ୍ତି। ନମ୍ବର 30, ଫାଉଲର ଇଷ୍ଟବେଙ୍ଗଲ ମୁଖ୍ୟ କୋଚ୍। ପରବର୍ତ୍ତୀ 2 ବର୍ଷ ପାଇଁ ଇଂଲଣ୍ଡର ପୂର୍ବତନ ଅନ୍ତର୍ଜାତୀୟ ଖେଳାଳି ତଥା ଲିଭରପୁଲ କିମ୍ବଦନ୍ତୀ ରୋବି ଫାଉଲରଙ୍କୁ ଇଷ୍ଟବେଙ୍ଗଲ ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ଦିଆଯାଇଛି। ଫୁଟବଲ ଟିମ୍ର ପ୍ରମୁଖ ମାଲିକ ହରିମୋହନ ବାଙ୍ଗର ଶୁକ୍ରବାର ପ୍ରକାଶ କରିଛନ୍ତି। ଫାଉଲରଙ୍କ ସହ ଗୁରୁବାର ରାତିରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେ ସପ୍ତାହକ ମଧ୍ୟରେ ଗୋଆରେ ଯାଇ ଦଳ ସହିତ ଯୋଗଦେବେ ବୋଲି ଆଶା କରାଯାଉଛି। କାର୍ଯ୍ୟ ସନ୍ତୋଷଜନକ ହେଲେ ଫାଉଲରଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇପାରେ ବୋଲି ବାଙ୍ଗର କହିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।